ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଫ୍ଲିପକାର୍ଟ ପେ ଲେଟର୍ ବାବଦରେ। ଥମ୍ବନେଲ୍ ଦେଖି ଆପଣ ଆରାମସେ ଜାଣିପାରିଥିବେ ଭିଡ଼ିଓ କେଉଁ ବାବଦରେ। ତ ମ୍ୟାକ୍ସିମମ୍ ଲୋକ ଆଜିକାଲି ଫ୍ଲିପକାର୍ଟ ପେ ଲେଟର୍ ୟୁଜ୍ କରୁଛନ୍ତି। ଫ୍ଲିପକାର୍ଟ ପେ ଲେଟର୍ ଆକ୍ଚୁଆଲି ଗୋଟେ ମାନେ ଲୋନ୍ ଟାଇପ୍ର ଜିନିଷ, ଯେଉଁଟାକି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଯେମିତି ଆପଣ ଅନ୍ୟ ସାଇଟ୍ରୁ ଯାଇକି କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି ଆଉ ୟୁଜ୍ କରୁଛନ୍ତି, ଯେମିତି ବାଜାଜ କାର୍ଡ଼, ସାମସଙ୍ଗ କାର୍ଡ଼, TVS card, ତ ସେଇଭଳିଆ ଇଏ ମଧ୍ୟ ଗୋଟେ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ ବିଜନେସ୍ ତାଙ୍କର। ତ ତାଙ୍କର ବେନିଫିଟ୍ ହୁଏ ଯେତେବେଳେ କୌଣସି କଷ୍ଟମର ଯଦି ଇନ୍ ଟାଇମ୍ରେ କିସ୍ତି ଦେଇନପାରେ, ତାର EMI ନ ଦେଇପାରେ, ତା ବାବଦରେ ଲେଟ୍ ଚାର୍ଜେସ୍ ଲାଗିଥାଏ। ସେଇଟା ହିଁ ତାର ମେନ୍ ଇନକମ୍ର ସୋର୍ସ। ତ ଆସନ୍ତୁ ଆମେ ଆଜି ଜାଣିବା, ତ ଯଦି ଆପଣ ଇନ୍ ଟାଇମ୍ରେ ପେମେଣ୍ଟ ନ ଦେଇପାରିଲେ ତାର ସଲ୍ୟୁସନ୍ କ'ଣ। ଦେଖନ୍ତୁ, ଯଦି ଆପଣଙ୍କର ଫ୍ଲିପକାର୍ଟ ପେ ଲେଟର୍ରେ ପାରଚେଜ୍ କରିଛନ୍ତି, ଆପଣଙ୍କୁ ଗୋଟେ ମନ୍ଥ ପୁରାପୁରି 1 ତାରିଖକୁ ବିଲ୍ ଜେନେରେଟ୍ ହେଇଯାଏ। ଯଦି ପ୍ରିଭିୟସ୍ ମାସରେ ଆପଣ ଯେବେ ଯେତେ ତାରିଖରେ ବି କିଣିଥାନ୍ତୁ ନା କାହିଁକି, ଆପଣଙ୍କର ବିଲ୍ 1 ତାରିଖରେ, ନେକ୍ସଟ ମାସ 1 ତାରିଖରେ ଜେନେରେଟ୍ ହେଇଯାଏ ଆଉ 5 ତାରିଖ ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ଦେବାର ଥାଏ। ଯଦି ଆପଣ ଦେବା ପାଇଁ ସକ୍ଷମ ହେଇପାରିଲେନି, ଯେତିକ ଟଙ୍କା ପାରଚେଜ୍ କରିଦେଇଥିଲେ ଆପଣଙ୍କର ଅସୁବିଧା ପଡ଼ିଲା, ତ ଆପଣ ସେତିକ ଟଙ୍କା ଦେଇପାରୁନାହାନ୍ତି, ତ ସେଇ କେସ୍ରେ ଆପଣଙ୍କର ତା ଏଗନେଷ୍ଟରେ କମ୍ପାନୀ ବା ଫ୍ଲିପକାର୍ଟ ଯାହା ବି ତା ଦ୍ୱାରା ଟାଇଅପ୍ ବିଜନେସ୍ କରୁଛି, ତ ଆପଣଙ୍କୁ କିଛି ଲେଟ୍ ଫି ବା ଫାଇନ୍ ଆକାରରେ ଚାର୍ଜେସ୍ ନେଇଥାଏ। ଯଦି 1001ରୁ 2000 ଟଙ୍କା ଭିତରେ ହେଇଥାଏ, ତାହେଲେ ଆପଣଙ୍କୁ 210 ଟଙ୍କା ଦେବା ପାଇଁ ପଡ଼ିବ। ଯଦି 2001ରୁ 4000 ଭିତରେ ଆପଣଙ୍କର ଆମାଉଣ୍ଟ ଥାଏ, ତାହେଲେ 350 ଟଙ୍କା ଦେବା ପାଇଁ ପଡ଼ିବ, 350 ଦେବା ପାଇଁ ପଡ଼ିବ। ଯଦି 4001ରୁ 5000 ଭିତରେ ଆପଣଙ୍କର ଫ୍ଲିପକାର୍ଟ ପେ ଲେଟର୍ ଡ୍ୟୁଜ୍ ଥାଏ, ତାହେଲେ ଆପଣଙ୍କୁ 475 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ଆମାଉଣ୍ଟ 5000ରୁ ଏକ୍ସେସ୍ ଅଛି ବା 5000ରୁ ଅଧିକା ଅଛି, ତାହେଲେ ଆପଣଙ୍କୁ ଏଇ ଲେଟ୍ ଫି 700 ଟଙ୍କା ଦେବା ପାଇଁ ପଡ଼ିବ। ଫ୍ଲିପକାର୍ଟ ପେ ଲେଟର୍ ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ ବି ଆପଣ ଦେବା ପାଇଁ ସକ୍ଷମ ନୁହନ୍ତି, ଧରାଯାଉ ଆପଣଙ୍କର 3000 ଟଙ୍କା ଅଛି ଡ୍ୟୁଜ୍ ଦେବା ପାଇଁ, ତ ଆପଣ ସେତିକ ଟଙ୍କା ଦେଇପାରୁନାହାନ୍ତି, ତାଠାରୁ ଲୋଏଷ୍ଟ ଆମାଉଣ୍ଟ କେମିତି କିଛି ଯେତିକ ବି ଆପଣଙ୍କ ପାଖରେ ହେଉଛି ପେମେଣ୍ଟ କରିବେ। ତା ବାବଦରେ ଯେତିକ ଟଙ୍କା ଏକ୍ସଟ୍ରା ଯେଉଁ ଲାଗୁଥିଲା ଫାଇନ୍, ନେକ୍ସଟ ମାସକୁ ଯେଉଁ ଫାଇନ୍ ଲାଗିବା କଥା, ଯଦି ଆପଣଙ୍କର ଧରାଯାଉ 3000 ଟଙ୍କା ଫ୍ଲିପକାର୍ଟ ପେ ଲେଟର୍ ଡ୍ୟୁଜ୍ ଅଛି, ଆପଣ ସେତିକ ଟଙ୍କା ଦେବା ପାଇଁ ସକ୍ଷମ ହୋଇପାରିଲେ ନାହିଁ, ତ ଆପଣଙ୍କର ଯେତିକ ଟଙ୍କା ବି ଅଛି ସକ୍ଷମ ଦେବା ପାଇଁ, ଆପଣ ସେତିକ ଟଙ୍କା ପେମେଣ୍ଟ କରିଦେବେ। ବାକି ଯାହା ରହିଲା ନେକ୍ସଟ ମାସକୁ ସେଇଟା ବିଲିଂ ସେକ୍ସନ୍ ବିଲିଂ ପାଇଁ ପଳେଇଯିବ। ନେକ୍ସଟ ମାସରେ ଆପଣ ସେଇଟା ପେମେଣ୍ଟ କରିଦେବେ। ଆଉ ଆପଣଙ୍କର ଯେଉଁ ରହିଲା ଫାଇନ୍ ବା ଚାର୍ଜେସ୍, ଏଇ ଚାର୍ଜେସ୍ ମଧ୍ୟ ଆମାଉଣ୍ଟ ଟିକେ ଆପଣଙ୍କୁ ଲେସ୍ କରିଦିଆଯିବ। ଆଉ ଯେଉଁ ଆମାଉଣ୍ଟ ଉପରେ ଆଉ କିଛି ଯଦି ହିଡ଼େନ୍ ଚାର୍ଜେସ୍ ବି ଥାଏ, ତାହେଲେ ଆପଣଙ୍କୁ କମ୍ପ୍ଲିଟଲି ସେଥିରେ ଟିକେ ଟିକେ ଛାଡ଼ ମିଳିଯିବ। ତ ଏଇ ଯେଉଁ ଆମାଉଣ୍ଟଟା ମୁଁ ପୂର୍ବରୁ କହିଲି, କେତେ ଟଙ୍କା ପାଇଁ କେତେ ଟଙ୍କା ଲେଟ୍ ଫିଜ୍ ବା ପେନାଲ୍ଟି ଚାର୍ଜେସ୍ ଲାଗେ, ଏଇଟା ମୁଁ କହୁନାହିଁ, ଫ୍ଲିପକାର୍ଟ ପେ ଲେଟର୍ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ହିଁ କହୁଛି। ତ ଆସନ୍ତୁ ଆମେ ନେକ୍ସଟ ଟ୍ୟୁଟୋରିଆଲରେ ଜାଣିବା, ଯେତିକ ବି ଆପଣଙ୍କର ଫ୍ଲିପକାର୍ଟ ପେ ଲେଟର୍ ଡ୍ୟୁଜ୍ ଥାଉ ନା କାହିଁକି, ଆପଣଙ୍କର ସକ୍ଷମ ଯେତିକ ସେତିକ ପେମେଣ୍ଟ କରିକି ଆପଣ କେମିତି କିଛି ଲେଟ୍ ଫିଜ୍ ଚାର୍ଜେସ୍ରୁ ବଞ୍ଚିପାରିବେ ଏବଂ ଆପଣଙ୍କର ଫାଇନ୍ ଯେଉଁ ପେନାଲ୍ଟି ରହିଛି, ଏ ପେନାଲ୍ଟିରୁ ମଧ୍ୟ ବଞ୍ଚିପାରିବେ। ଆସନ୍ତୁ, let's start.
ପ୍ରଥମେ ଆମେ ଫ୍ଲିପକାର୍ଟକୁ ଖୋଲିବା। ଫ୍ଲିପକାର୍ଟକୁ ଖୋଲିଲା ପରେ ଦେଖନ୍ତୁ, ଆକାଉଣ୍ଟରେ କ୍ଲିକ୍ କଲି। ଆକାଉଣ୍ଟ ପରେ ଦେଖନ୍ତୁ ଏଠି ଫ୍ଲିପକାର୍ଟ ପେ ଲେଟର୍। ତ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲି। ଦେଖନ୍ତୁ, ମୋର 2985 ଟଙ୍କା ଦେଖାଉଛି। ତ ପ୍ରିଭିୟସ୍ ମନ୍ଥର ଯାହା ମୁଁ ପାରଚେଜ୍ କରିଥିଲି, 2985 ଟଙ୍କା ମୋତେ ପେ କରିବାର ଅଛି। ତ ଏଠି ଦେଖନ୍ତୁ, ମିନିମମ୍ ଡ୍ୟୁ ଆମାଉଣ୍ଟ 552 ଟଙ୍କା। ତ ଏଠି ଯଦି ତଳକୁ ମୁଁ ଦେଖିବି ଟ୍ରାଞ୍ଜାକ୍ସନ୍, ଭ୍ୟୁ ଟ୍ରାଞ୍ଜାକ୍ସନ୍, ତ ମୁଁ କ'ଣ ପାରଚେଜ୍ କରିଥିଲି, କେତେ ଟଙ୍କା କ'ଣ ଏଠି ଦେଖାଇ ଦେଉଛି। ଆସେଜ୍ ଫି ଦେଖନ୍ତୁ 15 ଟଙ୍କା ଦେଖାଉଛି। ତ ମୋର ଆକ୍ଚୁଆଲି 705 ଟଙ୍କା ପେମେଣ୍ଟ, ଆସେଜ୍ ଫି 15, ଏମିତି ମିଶିକିରି 2985 ଟଙ୍କା ହେଇଯାଉଛି। ତ ବର୍ତ୍ତମାନ ମୁଁ ପେରେ କ୍ଲିକ୍ କଲି। ପେରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଯେଉଁ କହୁଥିଲି, ଯଦି ଆପଣ ସମ୍ପୂର୍ଣ୍ଣ ଆମାଉଣ୍ଟ ପେମେଣ୍ଟ କରିବା ପାଇଁ ସକ୍ଷମ ନୁହନ୍ତି, ଆପଣଙ୍କର ଯେତିକ ଆମାଉଣ୍ଟ ଆପଣ ସକ୍ଷମ ସେତିକ ପେ କରିକିରି କିଛିଟା ଆପଣଙ୍କର ଲେଟ୍ ଫି ଆଉ ଇଣ୍ଟରେଷ୍ଟକୁ ଆଭଏଡ଼ କରିପାରିବେ। ତ ଏଠି ଦେଖନ୍ତୁ, ପେ ଲେସ୍ ଫର୍ ନାଉ, ବର୍ତ୍ତମାନ ଆପଣ ତାଠାରୁ କମ୍ ଆମାଉଣ୍ଟ କିଛି ଦେଇପାରିବେ। ଦେଖନ୍ତୁ, 2985 ପର୍ଯ୍ୟନ୍ତ ଅଛି ଆଉ ଏଠି ବାର ଅଛି। ଆପଣ ଯେତିକ ଚାହିଁବେ ସେତିକ ସିଲେକ୍ଟ କରିପାରିବେ। ତ ଏଥିରେ ମୁଁ କମ୍ କଲି। କମେଇଲେ ସବୁଠାରୁ ଲୋଏଷ୍ଟ ହେଉଛି 552 ଟଙ୍କା। ଯେଉଁ କହୁଥିଲି, 552 ଟଙ୍କାର ଆଉ କମ୍ ଆପଣ ଦେଇପାରିବେନି। ଆମାଉଣ୍ଟ ଅନୁସାରେ ଗୋଟେ ଫିକ୍ସ ସିଏ କରିଦେଇଥାଏ। ତ ତେଣୁ ଆପଣଙ୍କୁ ଫୁଲ୍ଟାକ ଯଦି ନ ଦେଇପାରୁଛନ୍ତି, ଆପଣଙ୍କର 552 ଟଙ୍କା ମଧ୍ୟ ଏଠି ପେରେ କ୍ଲିକ୍ କରିକି ପେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ମାଗିବ ଆପଣଙ୍କର UPI pin. ଦେଖନ୍ତୁ, ପେମେଣ୍ଟ ଗେଟୱେ ଖୋଲିଯାଇଛି। ତ ମୁଁ ଯଦି କଣ୍ଟିନ୍ୟୁ କରିବି, ତାହେଲେ ଯେତିକ ମୁଁ ଚାହିଁ ସିଲେକ୍ଟ କରିଛି ସେତିକ ଟଙ୍କା ହିଁ ପେମେଣ୍ଟ ହେଇଯିବ। ତ ମୋର ଆକ୍ଚୁଆଲି ବୁଝେଇବାର ଥିଲା, ବଟ୍ ମୁଁ ଚାହୁଁନାହିଁ ମୋର ଫାଇନ୍ ଲାଗୁ, କାହିଁକିନା ମୁଁ ଯେତିକ ଟଙ୍କା ଅଛି ମୁଁ ସେତିକ ଟଙ୍କା ଦେଇଦେବି।
ତ ଆପଣ ତ ଜାଣିପାରିଲେ ତ, ଏତିକରେ ପିନ୍ ଦେଲା ପରେ ଆପଣଙ୍କର ଆମାଉଣ୍ଟ ସେତିକ କଟିଯିବ। ବାକି ଯେତିକ ଆମାଉଣ୍ଟଟା ରହିଲା, ସେଇଟା ନେକ୍ସଟ ମନ୍ଥକୁ ଆପଣଙ୍କର ବିଲିଂ ହେଇକି ରହିଯିବ। ନେକ୍ସଟ ମନ୍ଥରେ ଆପଣ ପେମେଣ୍ଟ କରିପାରିବେ। ତା ସାଙ୍ଗରେ ଏଡ଼ିସନାଲ୍ ଯାହା ବି ଚାର୍ଜେସ୍ ଯେଉଁ ଆପଣଙ୍କୁ ପୂର୍ବରୁ କହିଥିଲି, ସେତିକ ଟଙ୍କା ଏଡ଼୍ ହେଇଯିବ। ମୁଁ ବର୍ତ୍ତମାନ ବ୍ୟାକ୍ ହେଇଯାଉଛି, କାହିଁକିନା ମୋତେ ସମ୍ପୂର୍ଣ୍ଣ ଯେତିକ ବି ଆମାଉଣ୍ଟ ଅଛି, ସେତିକ ଆମାଉଣ୍ଟ ମୋତେ ଦେବାର ଅଛି। ମୋର 2970 ଟଙ୍କା ଫିଜ୍ ଅଛି, ତ ତା ସାଙ୍ଗରେ ଆସେସ୍ ଫି 15 ଟଙ୍କା ଏଡ଼୍ ହେଇଛି, 2985 ଟଙ୍କା ଯାକ ମୁଁ ଟୋଟାଲଟାକ ଦେବା ପାଇଁ ଚାହୁଁଛି। ତ ମୁଁ ଏଠି କ୍ଲିକ୍ କରିଲି ପେରେ, ଆଉ ଉପରେ ଦେଖନ୍ତୁ ପେ। ତ ପେରେ ବର୍ତ୍ତମାନ କ୍ଲିକ୍ କରିଦେଲି। ପେଟିଏମ୍ ପେମେଣ୍ଟସ୍ UPI ଦେଖାଉଛି, ତ ମୁଁ UPI ଦ୍ୱାରା ପେମେଣ୍ଟ କରି ମୋତେ ଇଜି ହେବ। ତ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବି। ସପୋଜ୍ ମୁଁ ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରୁଛି। ତ କଣ୍ଟିନ୍ୟୁରେ କ୍ଲିକ୍ କଲି। ଆଚ୍ଛା, କାର୍ଡ଼ ନମ୍ବର ମାଗୁଛି। ନାଇଁ, କାର୍ଡ଼ ନମ୍ବର ଏଇନା ଏଣ୍ଟ୍ରି କରିହେବନି, UPI ଦ୍ୱାରା ପେମେଣ୍ଟ କରିଦେବା। ତ ପେଟିଏମ୍ UPIରେ କ୍ଲିକ୍ କରିକି ସିଲେକ୍ଟ କଲି ପେଟିଏମ୍ UPI। ତ ଫୋନ୍ପେ UPI, ଆପଣ ନର୍ମାଲ୍ UPI ଯେଉଁ ଭୀମ୍ UPI ଦ୍ୱାରା ମଧ୍ୟ ପେମେଣ୍ଟ କରିପାରିବେ। ମୋତେ ପେଟିଏମ୍ UPI ଦ୍ୱାରା ପେମେଣ୍ଟ କରିବାର ଅଛି। ତ କଣ୍ଟିନ୍ୟୁରେ ବର୍ତ୍ତମାନ କ୍ଲିକ୍ କଲି। ପେରେ ବର୍ତ୍ତମାନ କ୍ଲିକ୍ କଲି। ତ ପିନ୍ ଦେବା ପୂର୍ବରୁ ମୁଁ ମୋବାଇଲ ସ୍କ୍ରିନ୍ଟାକୁ ହାଇଡ଼୍ କରିନେଉଛି। ତ ସିକ୍ୟୁରିଟି ଦୃଷ୍ଟିରୁ ମଧ୍ୟ ଏଇଟା ରେକର୍ଡ଼ିଂ ହୁଏ ନାହିଁ, ତ ଆପଣ ଦେଖିପାରିବେନି। ତ ମୁଁ ବର୍ତ୍ତମାନ ଆକୁ ପିନ୍ଟା ଦେଇଦେଇକି ତାପରେ ଆପଣ ନେକ୍ସଟ ଦେଖ। ତ ବର୍ତ୍ତମାନ ମୁଁ UPIର ପିନ୍ ଦେଇଦେଇଛି। ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ଦେଖାଇଦେଲା। ଆଉ ମୋର ମେସେଜ୍ ଗୋଟେ ନର୍ମାଲ୍ ମେସେଜ୍ ମଧ୍ୟ ଆସିଯାଇଛି, ଆକାଉଣ୍ଟରୁ ଟଙ୍କା କଟିଲା ବୋଲି। ଆଉ ଦେଖନ୍ତୁ, "We have received your payment, okay" ଦେଖାଇଲା। ଦେଖନ୍ତୁ, ଫ୍ଲିପକାର୍ଟ ପେ ଲେଟର୍ ମଧ୍ୟ ଗୋଟେ ନର୍ମାଲ୍ ମେସେଜ୍ ଆସିଗଲା ଯେ 2900 ପେମେଣ୍ଟ, 2985 ଟଙ୍କା ଫ୍ଲିପକାର୍ଟ ପେ ଲେଟର୍ ଆଡ଼କୁ ମୁଁ ପେ କଲି ବୋଲି ଆସିଗଲା। ତ ଏଇଆ ଥିଲା ଗୋଟେ ସାଧାରଣ ଟ୍ୟୁଟୋରିଆଲ୍ ଭିଡ଼ିଓ, ଯାହାକି ଆପଣଙ୍କର ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କିଛିଟା ଆପଣଙ୍କୁ ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଭଲ ପାଇବା ଦିଅନ୍ତୁ। Thanks for watching. Bye bye.